ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ନୂଆ ଆଉ ଏକଦମ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ technology related video, review, unboxing ନେଇକି ଆସେ। ସେମିତି ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଟିଭିର ରିଭ୍ୟୁ, ଅନବକ୍ସିଂ ମଧ୍ୟ ଦେଖିପାରିବେ ଏବଂ ରିଭ୍ୟୁ। ଆପଣ ଏଇଟା ହେଉଛି ଡିଟେଲ୍ ରିଭ୍ୟୁ। ପାଖାପାଖି ୟୁଜ୍ କରାହେଇଛି ଟିଭିକୁ 3ରୁ 4 ମାସ, 5 ମାସ ପାଖାପାଖି ୟୁଜ୍ କରାହେଇଛି। ତାପରେ ମୁଁ ଆପଣଙ୍କୁ ଗୋଟେ ରିଭ୍ୟୁ ଦେବାକୁ ଯାଉଛି। ଆଉ ହେଉଛି ଏଇଟା ଆପଣଙ୍କର ଏଲ୍ଜିର ଗୋଟେ ଓଲେଡ୍ ଟିଭି, LG B9 ସିରିଜ୍ର ଓଲେଡ୍ ଟିଭିର ରିଭ୍ୟୁ। ଆପଣମାନେ ଫୁଲ୍ ରିଭ୍ୟୁ, ଡିଟେଲ୍ ରିଭ୍ୟୁ ଓଡ଼ିଆରେ ଦେଖିପାରିବେ। ଆଉ ଆଗକୁ ଯଦି ଆପଣମାନେ ଏମିତି ସବୁ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଆସିବା ଏଲ୍ଜିର B9 OLED ଟିଭିକୁ। ସାଇଜ୍ କଥା ଯଦି କହିବେ, ତେବେ ଏଇଟା ହେଉଛି ଆପଣଙ୍କ 55 ଇଞ୍ଚର ଓଲେଡ୍। ତେବେ ଏଥିରେ କ'ଣ ରହିଛି ଖାସ୍, କାହିଁକି ଏଇଟା ଏଲ୍ଇଡି ଠୁ ଡିଫରେଣ୍ଟ? ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ନର୍ମାଲ ଏଲ୍ଇଡି ଲାଗୁଛି, ତାଠୁ ଏ ଟିଭି ବହୁତ ହି ଡିଫରେଣ୍ଟ ରହୁଛି ଆଉ ଏହାର ପ୍ରାଇସ୍ ମଧ୍ୟ ତାଠୁ ଡବଲ୍ ରହୁଛି। ଯଦି ନର୍ମାଲ ଆପଣ ଗୋଟେ 55 ଇଞ୍ଚର ଟିଭି ଆଣିବାକୁ ଯିବେ, ଯେକୌଣସି ଆପଣ କମ୍ପାନୀର ଆଣନ୍ତୁ ନା କାହିଁକି, ମିନିମମ୍ ଆପଣ ଯଦି ଭଲ କମ୍ପାନୀ ଆଣିବେ, ସାମସଙ୍ଗ ଆଣନ୍ତୁ, ସୋନି ଆଣନ୍ତୁ, ପାନାସୋନିକ୍ ଆଣନ୍ତୁ, ଯଦି ଭଲ କମ୍ପାନୀ ଆଣିବେ, ଆପଣଙ୍କୁ ମିନିମମ୍ 60ରୁ 80 ହଜାର ଟଙ୍କା ଭିତରେ ପଡ଼ିବ। ଯଦି ପୁରା କାଟିକୁଟି ବି ଦେବେ ପ୍ରାଇସ୍, ତେବେ 60,000 ଟଙ୍କା ଭିତରେ ଆପଣଙ୍କୁ 55 ଇଞ୍ଚର ଏଲ୍ଇଡି ଟିଭି ମିଳିବ। କିନ୍ତୁ ଏଇଟା ହେଉଛି ଆପଣଙ୍କ ଓଲେଡ୍ ଟିଭି ଏବଂ ଏହାର ପ୍ରାଇସ୍ ମଧ୍ୟ ପାଖାପାଖି ଡବଲ୍। ଯଦି ପ୍ରାଇସ୍ କଥା ଦେଖିବେ, ଏହା ଆପଣଙ୍କୁ ଅଫଲାଇନ୍ ଷ୍ଟୋରରୁ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ 1,25,000ରୁ 1,29,000 ବା 30,000 ଭିତରେ ଆପଣଙ୍କୁ ଟିଭି ମିଳିଯିବ। ଲକ୍ଷେ, ଆଉ ଥରେ କହୁଛି, 1,30,000 ଭିତରେ। କିନ୍ତୁ ଯଦି ଆପଣ ଆକୁ ଅନଲାଇନ୍ ଆଣିବେ, ତେବେ ଅନଲାଇନ୍ ଆପଣଙ୍କୁ ଟିକେ କମ୍ ପଇସା ବା ଶସ୍ତା ପଡ଼ିପାରେ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ବଡ଼ ଜିନିଷ ଅନଲାଇନ୍ରେ ମଗାଉଛନ୍ତି, ସେତେବେଳେ ଯେତେବେଳେ ଆସୁଛି, ଟ୍ରାନ୍ସପୋର୍ଟେସନରେ ଜିନିଷ ଟିକେ ଡ୍ୟାମେଜ୍ ହେବାର ଭୟ ରହୁଛି। ତେଣୁ ମୁଁ ଆପଣଙ୍କୁ କହିବି, ପ୍ରଥମେ ଆପଣ ଅଫଲାଇନ୍ ଷ୍ଟୋରକୁ ଯାଆନ୍ତୁ, ଚେକ୍ କରନ୍ତୁ ପ୍ରାଇସ୍ କେତେ ଅଛି। ଆଉ ଥରେ କହିଦେଉଛି, 1,25ରୁ 1,30,000 ଭିତରେ ଆପଣଙ୍କୁ ଏଲ୍ଜିର B9 55 ଇଞ୍ଚର ଏଲ୍ଇଡି ଓଲେଡ୍ ଟିଭି ମିଳିଯିବ। ଆର ଅଲଗା ମଡ଼େଲ ମଧ୍ୟ ଅଛି, C9 ଅଛି ଆଉ ଏବେ CX series ମଧ୍ୟ ଆସିଗଲାଣି। କିନ୍ତୁ CX series ଇଣ୍ଡିଆରେ ଟିକେ ଆସିବାକୁ ସମୟ ଲାଗିବ, ସବୁ ଅଫଲାଇନ୍ ଷ୍ଟୋରରେ ଆଭେଲେବୁଲ୍ ହେବନି। କିନ୍ତୁ ଆପଣ B9 ଆଉ C9 ଆଣିପାରିବେ। ଅଫର୍ ଟାଇମ୍ରେ ଆଣିଲେ ଆପଣଙ୍କୁ ବହୁତ କମ୍ ପଡ଼ିବ। ତେବେ ଦେଖନ୍ତୁ କ'ଣ କ'ଣ ସ୍ପେସିଫିକେସନ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଗୋଟେ 4K ultra ଏଚ୍ଡିର ଟିଭି। ଆପଣଙ୍କୁ ଏଥିରେ ଡଲବି ଭିଜନ୍ ଆଉ ଡଲବି ଆଟମୋସ୍ର ସପୋର୍ଟ ଦେଉଛି। ତେବେ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖାଉଛି ଆପଣଙ୍କୁ, କ୍ୱାଲିଟି ଦେଖିପାରିବେ କେମିତି ଆସିବ। ତେବେ ପ୍ରଥମେ ମୁଁ ଆପଣଙ୍କୁ ଏଇଟା ଏଲ୍ଜିର ଡେମୋ ଭିଡ଼ିଓ, ସବୁ ଟିଭିରେ ଥାଏ, ଆପଣ ଯେକୌଣସି ଏଲ୍ଜି ଟିଭି ଆଣନ୍ତୁ ଥିବ। ତେବେ ଏଇଠି ମୁଁ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ଦେଖନ୍ତୁ, ଲାଇଟ୍ ଲାଗିଛି, ଗୋଟେ ଲାଇଟ୍। ତେବେ ଲାଇଟ୍ ବନ୍ଦ କରିଦେବି ଆଉ ଦେଖିବେ ଟିଭିର କ୍ୱାଲିଟି କେମିତି ଆସୁଛି, କେତେ ଇମ୍ପ୍ରୁଭ୍ ହେଉଛି। ତ ବର୍ତ୍ତମାନ ଆପଣଙ୍କର ଏକଦମ ଲାଇଟ୍ ଲିଭି ଯାଇଛି, ଘର ଅନ୍ଧାର। ମୁଁ ଭିଡ଼ିଓଟି ଫାଷ୍ଟରୁ ପ୍ଲେ କରୁଛି, ଦେଖିବା କେମିତି କ୍ୱାଲିଟି ଆସୁଛି ଆଉ କାହିଁକି ଆପଣମାନେ ଏଲ୍ଇଡି ଠୁ ଓଲେଡ୍ ହେଉଛି ବେଷ୍ଟ। ଆଉ ଯେତେ ବି ୱାର୍ଲଡ଼ରେ ଯେତେ ଆପଣଙ୍କ QLED ଅଛି କି ଯାହା ବି ଅଛି, ଓଲେଡ୍ ହେଉଛି ବର୍ତ୍ତମାନ ସବୁଠୁ ବେଷ୍ଟ ପିକ୍ଚର କ୍ୱାଲିଟି। ତେବେ ଭିଡ଼ିଓଟି ପ୍ରଥମରୁ ମୁଁ ପ୍ଲେ କରିକି ଦେଖାଇ ଦେଉଛି।
ଦେଖିଲେ ଆପଣମାନେ, ମୁଁ ଗୋଟେ ଭିଡ଼ିଓ ପ୍ଲେ କଲି, ଏଲ୍ଜିର ଡେମୋ ଭିଡ଼ିଓ। ତେବେ ଏଲ୍ଜିର ଓଲେଡ୍ କ'ଣ ପାଇଁକା ବା ଏଲ୍ଜି ହେଉ କି ଯେକୌଣସି କମ୍ପାନୀର ହେଉ, ଓଲେଡ୍ କ'ଣ ପାଇଁକା ଏଲ୍ଇଡି ଠୁ ଅଲଗା ହେଇଥାଏ, ସବୁଠୁ ବେଷ୍ଟ ପିକ୍ଚର କ୍ୱାଲିଟି ଦେଇଥାଏ, ପ୍ରାଇସ୍ ଅଧିକ ରହିଥାଏ? ପ୍ରଥମେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ମୁଁ ଆପଣଙ୍କୁ ଏକଦମ ରୁମ୍ ଡାର୍କ କରିଦେଲି, ଅନ୍ଧାର କରିଦେଲି, ଭିଡ଼ିଓ ପ୍ଲେ କଲି, ଆପଣ ଦେଖିବେ ଯେଉଁ ଡିପ୍ କଲର୍ ବ୍ଲାକ୍ର ଯେଉଁ ଡିପ୍ ଲେବୁଲଟା ଏକଦମ ନ୍ୟାଚୁରାଲ୍ ଅଛି, ଏକଦମ ପୁରା ଅନ୍ଧାର ହେଇଯିବ, ଆପଣଙ୍କୁ ଜାଣିପାରିବେନି ଟିଭି କେଉଁଠି ଅଛି, ମାନେ ଏତେ ଅନ୍ଧାର ହେଇଯିବ। ନର୍ମାଲ୍ ଆପଣ ଏଲ୍ଇଡ଼ିରେ ଯଦି ଯେକୌଣସି ବ୍ଲାକ୍ ସିନ୍ ଦେଖୁଛନ୍ତି, ତେବେ ମନେ ରଖନ୍ତୁ, ଯେତେବେଳେ ସେ ବ୍ଲାକ୍ କଲର୍ ଆପଣଙ୍କ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛି ଟିଭି, ସେତେବେଳେ ଯାହା ବି ହେଲେ ସେ କଲର୍ ଏତେ ଡିପ୍ ବା ନ୍ୟାଚୁରାଲ୍ ରହୁନି। ତେବେ ଦେଖନ୍ତୁ, ଏହାର ଖାସ୍ କଥା ହେଉଛି ଏଥିରେ ଆପଣଙ୍କୁ ପ୍ରତିଟି ଆପଣ ଯାହା ରିଜଲ୍ୟୁସନ୍ ଦେଖୁଛନ୍ତି, ତା ପାଇଁ ଆପଣଙ୍କର ବ୍ୟାକଲାଇଟ୍ ଡିମର ରହୁଛି। ମାନେ ଏଇଠି ଆପଣଙ୍କ ପ୍ରତି ରିଜଲ୍ୟୁସନ୍ ପାଇଁ, ମାନେ ଏଥିରେ ଆପଣଙ୍କୁ ଗଣିବାକୁ ପଡ଼ିବ କେତେ ଅଛି। ଏଲ୍ଜିର ୱେବସାଇଟ୍ରେ ଦେଇଛି ଟୋଟାଲ୍। ତେଣୁ ବ୍ଲାକ୍ ଲେବୁଲ୍ ହେଉ କିମ୍ବା ଅଲଗା କୌଣସି କଲର୍ ନ୍ୟାଚୁରାଲ୍ ଯେଉଁଟା କୁହନ୍ତି, ଏଇଟା ଆପଣଙ୍କୁ ଏକଦମ ବେଷ୍ଟ ଆସିବ। ଆଉ ଏଥିରେ ମଧ୍ୟ ବହୁତ ଲୋକ ଏଡ଼ିଟିଂ କରନ୍ତି, ପିକ୍ଚର କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ଏଥିରେ ଆପଣଙ୍କୁ ଖାସ୍ କଥା ହେଉଛି ଦେଇଥାଏ ବେଷ୍ଟ। ତେବେ ଆପଣଙ୍କୁ ମୁଁ ଗୋଟେ ଅଲଗା ମୁଭି ସିନ୍ ପ୍ଲେ କରିକି ଦେଖାଇ ଦେଉଛି କେମିତି ରହୁଛି ଖାସ୍ କ୍ୱାଲିଟି। ଆଉ ଏଥିରେ ଆପଣଙ୍କୁ ମୁଁ ଆଉଥରେ କହିଦେଉଛି, ଡଲବି ଭିଜନର ସପୋର୍ଟ ମିଳିବ, ଡଲବି ଆଟମସ୍ର ସପୋର୍ଟ ମିଳିବ, HDR10ର ସପୋର୍ଟ ମିଳିବ। ତେବେ ଚାଲନ୍ତୁ, ଗୋଟେ ମୁଁ ଆପଣଙ୍କୁ ମୁଭିର କିଛିଟା ସିନ୍ ପ୍ଲେ କରିକି ଦେଖାଇ ଦେଉଛି। ସାଉଣ୍ଡ ଏକଦମ ଫୁଲ୍ ଅଛି ଆଉ ପିକ୍ଚର କ୍ୱାଲିଟି ଆପଣ ନିଜେ ହିଁ ଏଇଠୁ ଜଜ୍ କରିପାରିବେ। ତେବେ ବର୍ତ୍ତମାନ ଆମେ ଗୋଟେ ମୁଭିର ସିନ୍ ପ୍ଲେ କରିବା।
जैसे कुदरत की आफतें। अपनी फिक्र करो बच्चे। कुछ चीजों से हम लड़ नहीं सकते, जैसे कुदरत की आफतें। जब तूफान सामने हो तो आपको रास्ते से हटना पड़ता है, और जब आप फिक्र में हो तो आप तूफान से भी लड़ सकते हैं, आप जीत सकते हैं।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ, ଏକଦମ ଅନ୍ଧାର କରି ଦେଖାଉଥିଲି ଆପଣଙ୍କୁ, ଡାର୍କ ରୁମ୍ କରିକି। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେଲି। ସାଇଡ଼୍ ଯେତେବେଳେ ଆପଣ କୌଣସି ଦେଖୁଛନ୍ତି ସିନ୍, ମନେ ରଖନ୍ତୁ, ଆପଣଙ୍କ ଟିଭି ଯଦି ଠିକ୍ ସେ ବ୍ଲାକ୍ ଲେବୁଲକୁ ପ୍ରଡ୍ୟୁସ୍ କରିପାରୁନି, ତେବେ ସେ ସିନ୍ଟି କେବେ ବି ନ୍ୟାଚୁରାଲିଷ୍ଟିକ୍ ହେବନି, କେବେ ବି ଆପଣଙ୍କୁ ପସନ୍ଦ ଆସିବନି। ତେବେ ଏଲ୍ଜି ଓଲେଡ୍ର ଏଇଟା ହେଉଛି ଖାସ୍ କଥା। ତେବେ ଦେଖନ୍ତୁ, ଏଥିରେ କ'ଣ ସ୍ପେସିଫିକେସନ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମରେ ଆପଣଙ୍କୁ ଯେମିତି କହିଲି, ଗୋଟେ 4K OLED TV ଆପଣଙ୍କର। ଏଥିରେ ଆଲଫା 7 ସେକେଣ୍ଡ ଜେନେରେସନ୍ର ପ୍ରୋସେସର ଲାଗିଛି। କିନ୍ତୁ C9 ଯଦି ଆଣିବେ, B9ର ଉପର ମଡ଼େଲ, ସେଥିରେ ଆପଣଙ୍କୁ ଦେବ 3 ବା ଥାର୍ଡ଼ ସିରିଜ୍ର ଦେବ ଆଲଫା 7 ଜେନେରେସନ୍ 3। HDR10ର ସପୋର୍ଟ ମିଳିବ, କିନ୍ତୁ HDR10 10+ ନାହିଁ। ମନେ ରଖନ୍ତୁ, 10ର ସପୋର୍ଟ ମିଳିବ କିନ୍ତୁ 10+ ନାହିଁ। ଆଉ ଏଥିରେ ଆଉ ଗୋଟେ କିଛି ମୁଁ ଆପଣଙ୍କୁ ଏଇ ମଝିରେ ଦେଖେଇ ଦେଉଛି, ଗୋଟେ ବଢ଼ିଆ ଫିଚର୍ ଅଛି। ଆପଣମାନେ ଏଇଠି ମନେକର ଆପଣଙ୍କର ଘରେ ଟିଭି ଯଦି ଆପଣଙ୍କର ଲାଗୁନି, ଟିଭି ଷ୍ଟାଣ୍ଡ ବାଇ ମୋଡ଼୍ରେ ଅଛି, ତେବେ ଏଇଠି ଆପଣ ଗୋଟେ ବଢ଼ିଆ ଜିନିଷ କରିପାରିବେ। ଆପଣ ଗୋଟେ ସିନେରୀ ବା ଗ୍ୟାଲେରୀ ମୋଡ଼୍ ଅଛି, ଗ୍ୟାଲେରୀ ମୋଡ଼୍କୁ ଆପଣ ଅନ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଗ୍ୟାଲେରୀ ମୋଡ଼୍ ଅଛି। ଆପଣ ଯିବେ, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ ଯେତେବେଳେ, ଦେଖନ୍ତୁ ଏଇଠି ଆପଣଙ୍କର ଆସିବ ଭାରି। ଆପଣ ଆଧରୁ ଯେଉଁଟା ନେଇ ସେଇଟା ଆପଣ ପ୍ଲେ କରିପାରିବେ। ମନେକର ମୁଁ ଗୋଟେ ପ୍ଲେ କରୁଛି, ଆର୍ଟ ଗ୍ୟାଲେରୀ ପ୍ଲେ କରିବି। ଦେଖନ୍ତୁ, ଏଇଟା ହେଉଛି ଆପଣ ଗ୍ୟାଲେରୀ ମୋଡ଼୍। ଏଇଟା ହେଉଛି ମାନେ ଗୋଟେ ଏକଦମ ହଟକେ ଫିଚର୍। ଆପଣଙ୍କ ଟିଭି ଯେତେବେଳେ ଷ୍ଟାଣ୍ଡ ବାଇରେ ଅଛି, ଆପଣ ଗୋଟେ ତାକୁ ପେଣ୍ଟିଂ ଭଳିଆ ଚଲେଇ ପାରିବେ ଆଉ ଜାଣିପାରିବେନି ଯେ ଏଇଟା ଗୋଟେ ଟିଭି ନା ଆପଣଙ୍କର ଅରିଜିନାଲ ପେଣ୍ଟିଂ।
ଡିଫରେନ୍ସ ଜଣାପଡ଼ିବନି। ତେବେ ଯେମିତି ଆପଣଙ୍କୁ କହୁଥିଲି, ଏଥିରେ ଆପଣଙ୍କୁ ଯଦି ଦେଖିବେ ତେବେ 4K ଅପସ୍କେଲର ଦେଉଛି, ଏଲ୍ଜିର ଥିଙ୍କ AI ଦେଉଛି, ଆଣ୍ଡ୍ରଏଡ଼୍ ଟିଭି ନୁହଁ, ଏଲ୍ଜିର ୱେବ୍ OS ଏଥିରେ ଆପଣଙ୍କୁ ଅଛି, ଆଲେକ୍ସା ବିଲ୍ଟ ଇନ୍ ରହୁଛି। ତାପରେ ଏଥିରେ ଇଣ୍ଟେଲିଜେଣ୍ଟ ଭଏସ୍ ରେକଗ୍ନିସନ୍ ଅଛି, ଗୁଗୁଲ୍ ମଧ୍ୟ ଆପଣମାନେ ସପୋର୍ଟ କରୁଛି। ଏବଂ ଆର ରିମୋଟ୍ କଥା ଯଦି ଦେଖିବା, ଏ ଯେଉଁ ରିମୋଟ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା କୁହନ୍ତି ଏଲ୍ଜିର ମ୍ୟାଜିକ୍ ରିମୋଟ୍। ଏଇଟା ବହୁତ ହି ବଢ଼ିଆ ରିମୋଟ୍, ହ୍ୟାଣ୍ଡି ରିମୋଟ୍। ଏଇଟା ଦେଖିପାରୁଥିବେ ପଏଣ୍ଟର, ଯେମିତି ଆପଣଙ୍କ ମାଉସ୍ ଆସେ, ଯେମିତି ଆପଣ କମ୍ପ୍ୟୁଟର ଚଲାଉଛନ୍ତି ସେମିତି ଆସିବ। ଏଥିରେ ମଧ୍ୟ ଆପଣଙ୍କୁ ଡେଡିକେଟେଡ୍ ବଟନ୍ ଦେଉଛି। କ'ଣ କ'ଣ ଅଛି? ନେଟଫ୍ଲିକ୍ସ ଅଛି ଆପଣଙ୍କର, ଆମାଜନ୍ ଅଛି ଆପଣଙ୍କର, ହଟଷ୍ଟାର ଅଛି, ଯାହା ବି OTT platform ଅଛି ପାଖାପାଖି ସବୁ ସପୋର୍ଟ କରୁଛି। କିନ୍ତୁ ଜିଓର ସପୋର୍ଟ କରୁନି, ଯେହେତୁ ଏଇଟା ଆଣ୍ଡ୍ରଏଡ଼୍ ନୁହଁ। କିନ୍ତୁ ଯେମିତି ଦେଖିପାରୁଥିବେ, ଏଠି ଆପଣଙ୍କର ନେଟଫ୍ଲିକ୍ସ ଦେଉଛି, ଆମାଜନ୍ ପ୍ରାଇମ୍ ଡେଡିକେଟେଡ୍ ବଟନ୍ ଦୁଇଟା ଦେଉଛି। ଏଥିରେ ଆପଣମାନେ ମୁଭିଜ୍ ମଧ୍ୟ ଚଲେଇ ପାରିବେ ଡାଇରେକ୍ଟ ପ୍ଲେ କରିକି। ଆଉ ଆର ପୋର୍ଟ ଯଦି ଦେଖିବା, କେତେଟା ପୋର୍ଟ ରହିଛି ମୁଁ ଆପଣଙ୍କୁ କହିଦେଉଛି। ସାଉଣ୍ଡ ହେଉଛି ଆପଣଙ୍କ 40 ୱାଟ୍ର 2.2 ଚ୍ୟାନେଲର ସାଉଣ୍ଡ, 20 ୱାଟ୍ ଉଫର। ତେବେ ୱାଇଫାଇ ଅଛି, ବ୍ଲୁଟୁଥ୍ ଅଛି। ଆଉ ଏଥିରେ ଆପଣଙ୍କୁ HDMI ଯଦି ଦେଖିବା, ଚାରିଟା HDMI ଆପଣଙ୍କୁ ଦେଉଛି। 2.1ର HDMI ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛି, 2.2 HDCP support କରୁଛି। ମନେ ରଖନ୍ତୁ, 2.1 HDMI ହେଉଛି ହାଇ କ୍ୱାଲିଟି। ଆପଣ ଯେତେବେଳେ କୌଣସି ଗେମ୍ ଖେଳୁଛନ୍ତି, ରିଫ୍ରେଶ୍ ରେଟ୍ ସେ ଗେମ୍ର ହାଇ ଦରକାର। ତେଣୁ ଏଥିରେ ଆପଣ ଯଦି କୌଣସି CPU connect କରୁଛନ୍ତି, ତେବେ ଆପଣଙ୍କର ଟିଭି ଯଦି CPU support କରୁଛି 120 ହର୍ଜ ବା 120 ହର୍ଜର ଗେମ୍କୁ, ତେବେ ଆପଣଙ୍କ ଟିଭି କମ୍ପାଟେବୁଲ୍, ଟିଭି ଆପଣଙ୍କ ଚଲେଇଦେବ। ଏଥିରେ ଆପଣଙ୍କୁ ଆହୁରି ପୁରା ଆଡ଼ଭାନ୍ସ ଫିଚର ଦେଉଛି, ଯାହାଫଳରେ ଏଇଟାକୁ ଆପଣ କେବଳ ଟିଭି ନୁହଁ, ଗୋଟେ ମନିଟର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସାଇଜ୍ ବହୁତ ହି ସ୍ଲିମ୍ ଅଛି, ଆପଣ ସାଇଡ଼ରୁ ଦେଖିପାରିବେ, ମୁଁ ଆପଣଙ୍କୁ ସେ ଦେଖେଇଦେବି। ପୁରା ବହୁତ ହି ସ୍ଲିମ୍ ଅଛି ଟିଭି, ଏକଦମ ବଢ଼ିଆ ଆସିବ ଆପଣଙ୍କର। କିନ୍ତୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଟିଭିକୁ ଟେବୁଲ୍ ଟପ୍ରେ ରଖୁଛନ୍ତି, ଟିକେ ସେଫ୍ଟି ଉପରେ ଧ୍ୟାନ ଦିଅନ୍ତୁ। କାରଣ ଦେଖନ୍ତୁ, ବହୁତ ହି ପତଳା ଟିଭି, ବହୁତ ହି ସ୍ଲିମ୍ ଟିଭି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତେବେ ଦୟାକରି ଟିଭିକୁ ମୁଁ କହିବି ଆପଣମାନେ ୱାଲ୍ ମାଉଣ୍ଟ ହିଁ କରନ୍ତୁ, ସବୁଠୁ ବଢ଼ିଆ ରହିବ, ସେଫ୍ଟି ରହିବ। ତେବେ 1 ଇୟର୍ ୱାରେଣ୍ଟି LG ଦେଉଛି, ଆଉ ଆପଣ ଏକ୍ସଟେଣ୍ଡ ୱାରେଣ୍ଟି କରିପାରିବେ, 2 ବର୍ଷ କରିପାରିବେ, 3 ବର୍ଷ ୱାରେଣ୍ଟି କରିପାରିବେ। ଆଉ ଆପଣଙ୍କ ରିମୋଟ୍ରେ ଆପଣମାନେ ଭଏସ୍ ସର୍ଚ୍ଚ କରିପାରିବେ। ଏଇଠି ଆପଣମାନେ ଯଦି ନେଟଫ୍ଲିକ୍ସ ଦେଖୁଛନ୍ତି, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଠି ନେଟଫ୍ଲିକ୍ସ ରହୁଛି, ତାପରେ ଆପଣଙ୍କ ହଟଷ୍ଟାର ରହୁଛି, Disney Hotstar, ZEE5, Film Box Live, Amazon Prime, Google Play TV, Apple TV ଅଛି ଆପଣଙ୍କର। ଏଇଠି ଦେଖିପାରୁଥିବେ, ଟ୍ୱିଚ୍ ଅଛି, ହଙ୍ଗାମା ଅଛି, ସବୁତକ ଆପଣଙ୍କୁ ଆଡ଼ଭାନ୍ସ ଫିଚର ଦେଉଛି। ଆଲେକ୍ସା ଅଛି, ଭୁଟ୍ ଅଛି, ଆଲ୍ଟ ବାଲାଜୀ ଅଛି, ୟପ୍ ଟିଭି ଅଛି। ଆଉ ଆପଣମାନେ ଅଲଗା ଯାହା ବି ଥିବ, ସପୋର୍ଟ କରୁଥିବ, ତାହା ଆପଣ ଏଲ୍ଜିର ୱେବ୍ ଷ୍ଟୋର୍ ଯେଉଁ ଅଛି ସେଠୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଜିଓ ଏଠି ସପୋର୍ଟ କରୁନାହିଁ। ତେଣୁ ଆପଣ କେବଳ ଏଇତକ ଯାହା ଦେଇଛି କରିପାରିବେ। ଆଉ କିଛିଟା ହିଁ ମୁଁ ସବୁ ତ କରିଦେଇଛି ଡାଉନଲୋଡ଼୍, ତେଣୁ ଆଉ ମାତ୍ର ଅଳ୍ପ କିଛି ଥିବ, ଆପଣ କରିପାରିବେ। ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଆପଣମାନେ ଟିଭିକୁ ଯେତେବେଳେ କିଣୁଛନ୍ତି, ଦେଖନ୍ତୁ, ଯେହେତୁ ଟିଭିର କଷ୍ଟ ଅଧିକ ରହୁଛି, ତା ପ୍ୟାନେଲର କଷ୍ଟ ଅଧିକ, ତେଣୁ ମୁଁ ଆପଣଙ୍କୁ କହିବି ଏକ୍ସଟେଣ୍ଡ ୱାରେଣ୍ଟି ଆପଣ କରିଦିଅନ୍ତୁ। ଆଇଦର ଆପଣ ବର୍ଷେ କରନ୍ତୁ କିମ୍ବା 2 ବର୍ଷ କରନ୍ତୁ। କାରଣ ଟିଭିର ପ୍ୟାନେଲ୍ ଯଦି ଥରେ ଆପଣଙ୍କର କିଛି ବି ଖରାପ ହେଉଛି, ଡ୍ୟାମେଜ୍ ହେଉଛି, ଯଦି ଆପଣଙ୍କ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି, କିଛି ବି ଅସୁବିଧା ହେବନି। ନହେଲେ ଯଦି ଆପଣଙ୍କ ୱାରେଣ୍ଟି ସରିଯାଉଛି, ଯେଉଁଟାକି LG default ଦେଉଛି ଗୋଟେ ବର୍ଷର ୱାରେଣ୍ଟି, ତାପରେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସୁଛି ଟିଭିରେ, ଆପଣ ସଜାଡ଼ିବେ, ତେବେ ଆପଣଙ୍କୁ ବହୁତ ହି କଷ୍ଟ ଆସିବ। ତେଣୁ ଦୟାକରି ମୁଁ କହିବି, ଯଦି ଆପଣମାନେ ଏତେ କଷ୍ଟଲି ଜିନିଷ କିଣୁଛନ୍ତି ଆପଣଙ୍କ ଘର ପାଇଁକା, ତେବେ ଏକ୍ସଟେଣ୍ଡ ୱାରେଣ୍ଟି ଆପଣମାନେ କରିଦିଅନ୍ତୁ। ବାଧ୍ୟବାଧକତା ନୁହଁ। ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ଯଦି ଟିଭି ଆଣିବା ସମୟରେ କରୁଛନ୍ତି, ଆପଣଙ୍କୁ କମ୍ ପଡ଼ିବ, କିମ୍ବା ଏଲ୍ଜିର ମଧ୍ୟ ଅଛି, ଅଫର୍ ଚାଲିଥିବା ସମୟରେ କଲେ ଆପଣଙ୍କୁ କମ୍ ପଡ଼ିବ। ତେବେ ଦେଖନ୍ତୁ, ଆଉ କିଛି ସେଟିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ସେଟିଂ ଆପଣଙ୍କ ରହୁଛି। ଆପଣ ଦେଖନ୍ତୁ, ଏଠି ଗ୍ୟାଲେରୀ ଅଛି ଆପଣଙ୍କର, ଏଇଥିରେ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କର ଏଇଟା ଜଷ୍ଟ ପ୍ରିଭ୍ୟୁ ଦେଖାଉଛି। ଆସ୍ପେକ୍ଟ ରେସିଓ ଆପଣ ଚେଞ୍ଜ କରିପାରିବେ। ଯଦି କୌଣସି ଫିଲ୍ମ ଦେଖୁଛନ୍ତି, ଆପଣଙ୍କର ଫିଲ୍ମଟି ଯଦି ଆପଣଙ୍କର ଯେଉଁ କୁହନ୍ତି ବ୍ଲାକ୍ ବାର୍ ଆସୁଛି, ଆପଣ ତାକୁ ଚେଞ୍ଜ କରିପାରିବେ। ସାଉଣ୍ଡ ମଧ୍ୟ ଆପଣ ଏଥିରେ ଏକ୍ସଟର୍ନାଲ୍ ଲଗେଇ ପାରିବେ। ଡଲବି ସରାଉଣ୍ଡ ଦେଉଛି ଆପଣଙ୍କୁ ଏକଦମ। ଆଉ ଏଥିରେ ଆପଣଙ୍କ ସିନେମା ମୋଡ଼୍ ଅଛି, କ୍ଲିଅର୍ ଭଏସ୍ ଅଛି, କ୍ରିକେଟ୍ ଅଛି, ମ୍ୟୁଜିକ୍ ଅଛି। ସାଉଣ୍ଡ ଇନପୁଟ୍ ଆପଣମାନେ ଦେଖିପାରୁଥିବେ, ବ୍ଲୁଟୁଥରେ ଚଲେଇ ପାରିବେ, ଇଣ୍ଟରନେଟ୍ କନେକ୍ଟ କରିପାରିବେ, ଇଥରନେଟ୍ ଅଛି, ଲ୍ୟାଣ୍ଡ ପୋର୍ଟ କନେକ୍ଟ କରିପାରିବେ। ଅଲ୍ ସେଟିଂ ଯଦି ଯିବେ, ତେବେ ଆପଣଙ୍କୁ ପୁରା ସେଟିଂ ଏଠି ମିଳିଯିବ। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପିକ୍ଚର କ୍ୱାଲିଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପିକ୍ଚର କ୍ୱାଲିଟି ଯେହେତୁ ଏଇଟା ଡିଫଲ୍ଟରେ ଅଛି, ବର୍ତ୍ତମାନ କୌଣସି ଭିଡ଼ିଓ ପ୍ଲେ ହେଉନି, ତେଣୁ ଆପଣଙ୍କର ଏଇ ଗୋଟିଏ ଦେଖାଉଛି ଗ୍ୟାଲେରୀ ମୋଡ଼୍। ତେବେ ଓଲେଡ୍ ଲାଇଟ୍ ବର୍ତ୍ତମାନ 30% ଅଛି, ମୁଁ ବ୍ରାଇଟନେସ୍ ପୁରା କମେଇ ଦେଇଛି, ଆପଣ ଦେଖିପାରୁଥିବେ। ଆଉ ସବୁ ଆପଣ ନିଜ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିପାରିବେ। ସାଉଣ୍ଡ ଆପଣମାନେ ଦେଖିପାରିବେ, ଡଲବି ଆଟମସ୍ର ଗୋଟେ ସାଉଣ୍ଡ ଦେଉଛି, ଆଉ AI sound ଦେଉଛି ଆପଣଙ୍କୁ।
ସାଉଣ୍ଡ ଆଉଟପୁଟ୍ ଆପଣ ଦେଖିପାରୁଥିବେ, AI ଆକ୍ୱାଷ୍ଟିକ୍ର ଟ୍ୟୁନିଂ ରହୁଛି, ସାଉଣ୍ଡ ଟେଷ୍ଟ କରିପାରିବେ। ପ୍ରୋଗ୍ରାମ୍ସରେ ଆପଣ ଟିଭି ଯେଉଁ ଇଏ କରିବେ, ସେତେବେଳେ ଚ୍ୟାନେଲ୍ ଯେତେବେଳେ ଚେଞ୍ଜ କରିବେ, ଲଗାଇବେ, ଟ୍ୟୁନ୍ କରିପାରିବେ। କନେକ୍ସନ୍ରେ ଆପଣଙ୍କୁ ଦେଇଦେଉଛି wired connection, Ethernet, WiFi connection, 3G 4G connection, device connector। ଆପଣଙ୍କ ଫୋନ୍ରୁ ଆପଣ ଷ୍ଟ୍ରିମ୍ ମଧ୍ୟ ଯେଉଁ ଅଛି ସ୍କ୍ରିନ୍ କାଷ୍ଟ କରିପାରିବେ, ମିରରିଂ କରିପାରିବେ। ଜେନେରାଲ ଫିଚରରେ ନର୍ମାଲ ଆପଣଙ୍କୁ ଯାହା ଦେବ, ଲାଙ୍ଗୁଏଜ୍, ଲୋକେସନ୍, ଟାଇମର, ଡେଟ୍ ଏଗୁଡ଼ା ଦେବ। ସେଫ୍ଟିରେ ଆପଣ ଦେଖିପାରିବେ, ସେଫ୍ଟିରେ ଯଦି ଆପଣଙ୍କ ଘରେ କୌଣସି ପିଲା ଅଛନ୍ତି, ଆପଣ ସେଫ୍ଟି ଲକ୍ ଲଗେଇ ପାରିବେ, ପ୍ରୋଗ୍ରାମ ଲକ୍ ଲଗେଇ ପାରିବେ। ଆକ୍ସେସିବିଲିଟିରେ ଆପଣଙ୍କୁ ଆଗକୁ ଯାହା ବି ଅଧିକ ସେଟିଂ ଅଛି ମିଳିଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଆଣୁଛନ୍ତି ସେତେବେଳେ ନିଜର ଘର ରୁମ୍ ଅନୁସାରେ ସାଉଣ୍ଡକୁ ଆପଣମାନେ ପ୍ରଥମେ ଆଡ଼ଜଷ୍ଟ କରନ୍ତୁ, ପିକ୍ଚର କ୍ୱାଲିଟି ଆଡ଼ଜଷ୍ଟ କରନ୍ତୁ, ତାପରେ ହିଁ ଆପଣମାନେ ଯାହା ବି ଅଛି ଭିଡ଼ିଓ ଅଛି ଆପଣ ପ୍ଲେ କରନ୍ତୁ, ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ। କିନ୍ତୁ ଯଦି ବିନା ଆଡ଼ଜଷ୍ଟରେ ଆପଣ ଲଗାଉଛନ୍ତି, ଆପଣଙ୍କୁ ନିଜ ମନ ମୁତାବିକ ରେଜଲ୍ଟ ନ ମିଳିପାରେ। ଆଉ କନ୍ସ କ'ଣ ଏଥିରେ ଅଛି? ପ୍ରୋସ୍ କଥା ମୁଁ ତ କହିସାରିଲିଣି, କନ୍ସ କ'ଣ ଅଛି ଦେଖନ୍ତୁ। ସାଉଣ୍ଡ ଆର ଯଦି ଦେଖିବା, ସାଉଣ୍ଡ ମୋତେ ତ ଲାଗୁନି ଯେ LG ଆଉ ଟିକେ ଅଧିକ ଦେବା କଥା କି 60 ୱାଟ୍ କିମ୍ବା 80 ୱାଟ୍ ତ ମିନିମମ୍ ଦେବା କଥା। କାରଣ LGର ଯଦି ଆପଣ ଗୋଟେ ନର୍ମାଲ୍ LED TV ଆଣିବେ, ତେବେ ଆପଣଙ୍କୁ 40 ୱାଟ୍ର ତ ସ୍ପିକର LG ଦେଇଦେଉଛି। ତେଣୁ ମୋ ହିସାବରେ LG minimum ଏଠି 60 ବା 80 ୱାଟ୍ର ଦେବା କଥା। ଆଉ ବେଳେବେଳେ ସବୁ ରିଜଲ୍ୟୁସନ୍ ଭିଡ଼ିଓ ପ୍ଲେ ହେଉଛି, କିଛି ଅସୁବିଧା ନାହିଁ, କିନ୍ତୁ ବେଳେବେଳେ ସଫ୍ଟୱେର୍ ପ୍ରୋବ୍ଲେମ୍, ଏଇଟା ହାର୍ଡ଼ୱେର୍ ପ୍ରୋବ୍ଲେମ୍ ନୁହଁ, ସଫ୍ଟୱେର୍ ପ୍ରୋବ୍ଲେମ୍ରେ କିଛିଟା ଭିଡ଼ିଓ ଚାଲୁନି, ରହିଯାଉଛି। ସେଇଟା ସଫ୍ଟୱେର୍, ସେଇଟା ସବୁବେଳେ ହୁଏନି। ଆଉ ୱେବ୍ ଓଏସ୍କୁ ଆଉ ଟିକେ LG develop କରିବା କଥା। Web OS Android operating system ଭଳିଆ ଏତେ ଯେଉଁ କହିବା ଫିଚର୍ ଅଧିକ ନାହିଁ, କିନ୍ତୁ ସେଥିରେ କୁହନ୍ତି ଯେଉଁ ୟୁଆଇଟା ଆର ବହୁତ ହି ସିମ୍ପଲ୍, ଆପଣଙ୍କୁ ଯେତିକି ଜିନିଷ ଦରକାର ସେତିକି ଜିନିଷ ଦେଇଛି। କିନ୍ତୁ ୱେବ୍ ଓଏସ୍ରେ ଆଉ ଟିକେ ଅଧିକ ଫିଚର୍ ଆଡ଼୍ କଲେ କନଜ୍ୟୁମରମାନଙ୍କ ପାଇଁ, ଖାସ କରି ସାଧାରଣ ଗ୍ରାହକମାନଙ୍କ ପାଇଁ ଏଠି ବଢ଼ିଆ ରହିବ। ଆଉ ନେଟ୍ ଆପଣଙ୍କର ଯଦି ଆପଣ ଦେଖୁଛନ୍ତି, ଆପଣ ୱାଇଫାଇ ହଟସ୍ପଟ୍ରୁ ଚଲେଇ ପାରିବେ, ବ୍ରାଉଜ୍ କରିପାରିବେ, ଯେକୌଣସି ଜିନିଷକୁ ଆପଣ ଯେଉଁ ସ୍ମାର୍ଟ ଟିଭିରେ ଚାହୁଁଛନ୍ତି କରିବାକୁ କରିପାରିବେ। କିନ୍ତୁ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମରେ ଯେମିତି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ, ସାଇଡ଼୍ ଲୋଡ଼୍ କରିକି ଚଲେଇ ପାରିବେ, ଏଥିରେ କରିପାରିବେ ନାହିଁ, କାରଣ ଏଇଟା LGର ୱେବ୍ OS TV। ତେବେ ଯଦି ଫାଇନାଲ୍ କନକ୍ଲୁଜନ୍ କଥା ଦେଖିବା, ଫାଇନାଲ୍ କନକ୍ଲୁଜନ୍ କହିବି ମୁଁ ଆପଣଙ୍କୁ, ଅଫର୍ ଟାଇମ୍ରେ ଟିଭି ଆଣନ୍ତୁ, ମିନିମମ୍ ଆପଣଙ୍କୁ ବହୁତ ହି କମ୍ ରେଟ୍ ରହିବ। ଆଉ ଯଦି ଆପଣଙ୍କ ବଜେଟ୍ ଟିକେ ଆପଣଙ୍କ ଅଧିକ ଅଛି, ତେବେ ଆପଣମାନେ LGର ସି ସିରିଜ୍ ଆଣିପାରିବେ କିମ୍ବା LGର ନୂଆ ଲଞ୍ଚ ହେଇଯାଇଛି ଜଷ୍ଟ କିଛି ଦିନ ହେବ CX, ସେ ସିରିଜ୍ ମଧ୍ୟ ଆଣିପାରିବେ। ଆଉ LG B9ର ଦୁଇଟି ମଡ଼େଲ୍ ଅଛି, ଗୋଟେ ହେଉଛି 55 ଇଞ୍ଚ ଆଉ ଗୋଟେ ହେଉଛି ଆପଣଙ୍କ 65 ଇଞ୍ଚ। ସେମିତି C9ର ମଧ୍ୟ ଦୁଇଟା ମଡ଼େଲ୍ ଅଛି, କିନ୍ତୁ CXର ଆପଣଙ୍କ 49 ଇଞ୍ଚରୁ ମଡ଼େଲ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ଆପଣଙ୍କ ରୁମ୍ ଯଦି ଛୋଟ ଅଛି, ଆପଣ 49 ଇଞ୍ଚରୁ ଆଣିକି ଲଗେଇ ପାରିବେ। କିନ୍ତୁ B9ର ଦୁଇଟା ମଡ଼େଲ୍, 55 ଇଞ୍ଚ ଆଉ ହେଉଛି ଆପଣଙ୍କ 65 ଇଞ୍ଚ। ତେବେ ଆଶା ଲାଗୁଛି ଆପଣଙ୍କର LG B9 OLED ଟିଭିର ରିଭ୍ୟୁ ଖାସ୍ କରି ଆପଣମାନଙ୍କ ପାଇଁ ଓଡ଼ିଆ ଟେକ୍ ଟିପ୍ସ ନେଇ ଆସିଛି, ଆପଣଙ୍କୁ ପସନ୍ଦ ଆସିଥିବ। ଦେଖନ୍ତୁ, ଓଡ଼ିଆରେ ଟେକ୍ନୋଲୋଜି ରିଲେଟେଡ୍ ରିଭ୍ୟୁ, ଅନବକ୍ସିଂ ବହୁତ ହି କମ୍ କରୁଛନ୍ତି ଆଉ ଟିଭିର ରିଭ୍ୟୁ ଆପଣ ବୋଧେ କେଉଁଠି ଦେଖିନଥିବେ। ମୁଁ ଦେଖିବା ହିସାବରେ ତ କେଉଁଠି ମୁଁ ନିଜେ ହିଁ ଦେଖିନି। ତେଣୁ ଆପଣଙ୍କୁ ଖାସ୍ କରି କହିବି, କେମିତି ଭିଡ଼ିଓ ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ କେଉଁ ବିଷୟରେ ଆପଣମାନେ ଅନବକ୍ସିଂ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।